Friends, welcome to Investech by Dipti. ଆଜିର ଟାଇମରେ ସମସ୍ତେ ଚାହାନ୍ତି ଯେ କମ ପରିଶ୍ରମରେ ପଇସା କେମିତି ଆସନ୍ତା ଆଉ ସେ ବିନା ପରିଶ୍ରମରେ ଧୀରେ ଧୀରେ ବହୁତ ସମ୍ପତ୍ତିର ମାଲିକ ବନିଯାଆନ୍ତା, ଆରାମ କରି କରି ଯେମିତି ଅଟୋମେଟିକ କୋଟିପତି ହୋଇଯାଆନ୍ତା। ଏମିତି ସ୍ୱପ୍ନ ଅନେକ ଲୋକ ଦେଖୁଥିବେ। ଶୁଣିବାକୁ ତ ଏହା ଚିଟ୍ ଫଣ୍ଡ ଫ୍ରଡ ସ୍କିମ୍ ଭଳି ଲାଗେ ଏସବୁ କଥା କି ଆରାମ କରି କରି କୋଟିପତି ବନିଯିବା। ମୁଁ ବି ଯେତେବେଳେ ଶୁଣିଲି, ସକ୍ଡ ହେଇଗଲି। କିନ୍ତୁ friends, it is absolutely possible to do this. ଏହା ସମ୍ଭବ ଅଟେ, କାରଣ ଆଜି ମୁଁ ଆପଣଙ୍କୁ ଏମିତି ଏକ ସତ୍ୟ କାହାଣୀ କହିବି, ଯାହାକୁ ଯଦି ଫଲୋ କରିବେ ତାହେଲେ ଆପଣ ନିଶ୍ଚିତ ଭାବରେ କରୋଡପତି ବନିପାରିବେ। ସେହି ଷ୍ଟୋରିର ନାଁ ହେଲା ଦ ଅଟୋମେଟିକ ମିଲେନିୟର, ଯାହାର ରାଇଟର ହେଉଛନ୍ତି ଡେଭିଡ ବାକ୍। ଫ୍ରେଣ୍ଡସ୍, ଏହି ବୁକ୍ର ପ୍ରତ୍ୟେକ ଲେସନ ୱେଲ୍ ରିସର୍ଚ୍ଚ, ତେଣୁ ଏହି ଭିଡିଓକୁ ୱିଦାଉଟ୍ ସ୍କିପ୍ କରିକି ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ କରିନିଅନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯେତେବେଳେ ଅଥର ଡେଭିଡ ବାକ୍ 8 ବର୍ଷର ଥିଲେ, ଦିନେ ତାଙ୍କ ବାପାଙ୍କ ସହ ମ୍ୟାକଡୋନାଲ୍ଡ ଯାଇଥିଲେ। ସେଠାରେ ସେ ବହୁତ ଲୋକଙ୍କୁ ଦେଖିଲେ। ସେତେବେଳେ ତାଙ୍କ ବାପା ତାଙ୍କୁ ପଚାରିଲେ କି ଡେଭିଡ, ତମେ ଏଠାରେ କେତେ ପ୍ରକାରର ଲୋକ ଦେଖୁଛ? ଡେଭିଡ ଉତ୍ତର ଦିଅନ୍ତି ଯେ ସେ ଦୁଇ ପ୍ରକାରର ଲୋକ ଦେଖୁଛନ୍ତି। ପ୍ରଥମଟି ହେଲା ସେମାନେ ଯେଉଁମାନେ ଆରାମରେ ବସି ଫୁଡ ଏନ୍ଜୟ କରୁଛନ୍ତି, ଆଉ ଦ୍ୱିତୀୟରେ ସେମାନେ ଅଛନ୍ତି ଯେଉଁମାନେ କିଚେନରେ ଫୁଡ ରେଡି କରୁଛନ୍ତି। ସେତେବେଳେ ଡେଭିଡର ବାପା କହିଲେ, ଏଠାରେ ଦୁଇ ପ୍ରକାରର ନୁହେଁ, ତିନି ପ୍ରକାରର ଲୋକ ଅଛନ୍ତି। ପ୍ରଥମଟା ହେଲା ଯେଉଁମାନେ ଫୁଡ ଏନ୍ଜୟ କରୁଛନ୍ତି, ଅର୍ଥାତ୍ କଷ୍ଟମର। ଦ୍ୱିତୀୟଟି ହେଲା ଯେଉଁମାନେ ଫୁଡ ରେଡି କରୁଛନ୍ତି, ଅର୍ଥାତ୍ ୱାର୍କର୍ସ। ଆଉ ତୃତୀୟଟି ହେଲା କମ୍ପାନୀ ଓନର, ଅର୍ଥାତ୍ ଇନଭେଷ୍ଟର୍ସ। ଏମାନଙ୍କ ଭିତରୁ କଷ୍ଟମର ଯେଉଁମାନେ ଫୁଡ ଏନ୍ଜୟ କରୁଛନ୍ତି, ହୋଇପାରେ ସେମାନଙ୍କୁ ଅଫିସକୁ ଯାଇ ପୁଣି ଥରେ ବହୁତ ସାରା କାମ କରିବାକୁ ପଡୁଥିବ ଆଉ ସେ ବି କୌଣସି ଟ୍ରାପରେ ଫସି ଥାଇ ପାରନ୍ତି। ଆଉ ୱାର୍କର୍ସ ଯେଉଁମାନେ ଅଲରେଡି ଟ୍ରାପରେ ଫସି ରହିଛନ୍ତି, ଯେଉଁମାନେ ଏତେ ସବୁ ଲୋକଙ୍କ ପାଇଁ ଫୁଡ ରେଡି କରୁଛନ୍ତି ଆଉ ସର୍ଭ କରୁଛନ୍ତି। କିନ୍ତୁ ଇନଭେଷ୍ଟର୍ସ ଯିଏକି କୌଣସି ଟ୍ରାପରେ ଫସି ରହିନଥାଏ, ସେ ସବୁବେଳେ କୌଣସି ନା କୌଣସି କମ୍ପାନୀରେ ପଇସା ଇନଭେଷ୍ଟ କରିକି ଫାଇନାନ୍ସିଆଲି ଫ୍ରି ରହିକି ଆରାମରେ ଅଟୋମେଟିକ ୱେଲ୍ଥ ବଢଉଥାଏ। ତେବେଠୁ ଡେଭିଡ ଇନଭେଷ୍ଟିଂ କରିବା ଷ୍ଟାର୍ଟ କରିଦେଲେ। ସେ ବହୁତ ସାରା କମ୍ପାନୀରେ ଅଲଗା ଅଲଗା ଜବ୍ କରି ଇନଭେଷ୍ଟିଂ କରୁଥିଲେ। ଏଇ ଜର୍ଣ୍ଣି ଭିତରେ ସେ ଅନେକ ଲୋକଙ୍କ ସହିତ ମିଶିଲେ ଓ ଅଟୋମେସନ ବିଷୟରେ ଜାଣିବାକୁ ପାଇଲେ। ଆଉ ସେ ସେତେବେଳେ ବୁଝିଗଲେ ଯେ ରିଚ୍ ହେବା ପାଇଁ ବହୁତ ସାରା ପଇସା ପାଖରେ ଥିବା ଦରକାର ନାହିଁ କି ବେଶୀ ହାର୍ଡୱାର୍କ କରିବାର ବି ଦରକାର ନାହିଁ। କିଛି କାମ ସ୍ମାର୍ଟଲି କରିବାକୁ ପଡେ, ଯାହାଦ୍ୱାରା ଆପଣ ବି ରେଗୁଲାର ଜବ୍ ସାଙ୍ଗେ ସାଙ୍ଗେ ମିଲେନିୟର ହୋଇପାରିବେ, ଆଉ ତାହା ବି ଅଟୋ ପାଇଲଟ ମୋଡରେ। କିନ୍ତୁ ଏଇଟା କେମିତି ପସିବୁଲ, ଏହା ଜାଣିବା ପାଇଁ ଆମକୁ ପ୍ରଥମେ ପାଞ୍ଚଟି ଲେସନକୁ ଭଲ ଭାବରେ ବୁଝିବାକୁ ପଡିବ। ଲେସନ ନମ୍ବର 1 ହେଲା ପେ your self first. ନିଜର ୱେଲ୍ଥକୁ ଅଟୋମେଟ କରିବା ପାଇଁ ପ୍ରଥମେ ନିଜେ ନିଜକୁ ପେ କରିବାକୁ ପଡିବ, ଅର୍ଥାତ୍ ନିଜର ଇନକମରୁ ଫାଷ୍ଟ ନିଜକୁ ପେ କରିବାକୁ ପଡିବ ଆଉ ତାହାକୁ ସେଭ୍ କରିକି ଇନଭେଷ୍ଟ କରିବାକୁ ପଡିବ। ଫ୍ରେଣ୍ଡସ୍, ଏଇଟା କମନ କଥା କି ଯେତେବେଳେ ବି ଆମ ହାତକୁ ସାଲାରୀ ଆସିଯାଏ, ସେତେବେଳେ ଆମେ ଚିନ୍ତା କରୁ କି ଏଇ ପଇସା କେମିତି ଖର୍ଚ୍ଚ କରିଦେବା। ଆଉ ଏଇ ହେବିଟ ଆମ ଭିତରେ ଛୁଆବେଳୁ ହିଁ ରହିଥାଏ। ମନେ ପକାନ୍ତୁ ତ, ଛୁଆବେଳେ ଘରକୁ କିଏ ସମ୍ପର୍କୀୟ ଆସିଗଲେ ଗଲାବେଳକୁ ସେମାନେ ଆମକୁ କିଛି ଟଙ୍କା ଧରେଇ ଦେଉଥିଲେ ଆଉ ଟଙ୍କା ମିଳିଲା ପରେ ଆମେ ଖୁସିରେ ସିଧା ଦୋକାନକୁ ଦୌଡ଼ି ଯାଉଥିଲୁ ଖର୍ଚ୍ଚ କରିବାକୁ। ଆଉ ଏଇ ହେବିଟ ପାଇଁ ହିଁ ଆମେ ପେ your self କନସେପ୍ଟକୁ କେବେ ବୁଝିବାକୁ ଚେଷ୍ଟା କରିନାହୁଁ, ଯାହାର ମିନିଂ ହେଉଛି ଇନକମ ଆସୁ ଆସୁ ତାର 15 ଟୁ 20% ଅଲଗା ରଖିଦେବା, ଯାହାକୁ କୌଣସି ଭଲ କମ୍ପାନୀରେ ଷ୍ଟକ୍ ଦେଖି ଇନଭେଷ୍ଟ କରିବା, ନହେଲେ SIP ଥ୍ରୋରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଦେବା। ଆଉ ସବୁଠାରୁ ବଡ କଥା ହେଲା ଅଟୋ ପେର ଅପସନ ନିଶ୍ଚିତ ଭାବରେ ବାଛିବା। ତାହେଲେ କୌଣସି ବି ମାସରେ 15 ଟୁ 20%ର ସେଭିଂ ମିସ୍ ନ ହେବ, ତାହା ଅଟୋମେଟିକ ଇନଭେଷ୍ଟ ହେଇଯିବ। ବଳକା 80% ଇନକମରୁ ବାକି ଖର୍ଚ୍ଚ କରିବା। ପ୍ରଥମେ ମାସେ 2 ମାସ ହୁଏତ 80%ରେ ଚଳିବା ଅଡୁଆ ଲାଗିପାରେ, କିନ୍ତୁ ବିଶ୍ୱାସ ରଖନ୍ତୁ, ଆପଣ ଧୀରେ ଧୀରେ ଅଭ୍ୟାସ କରିଯିବେ ଆଉ ଅଟୋପେର ଅପସନ ପାଇଁ ଆପଣଙ୍କୁ ଜଣା ପଡିବନି ଯେ ଆପଣଙ୍କ ୱେଲ୍ଥ ଗ୍ରୋ ହେଇ ହେଇ କେତେ ବଢିଗଲାଣି। ଅଥର ଡେଭିଡ ବାକ୍ ଆମେରିକାନ କପଲ ଜିମ୍ ଆଣ୍ଡ ସୁର ଏକ୍ଜାମ୍ପଲ ଦେଇ କହିଛନ୍ତି ଯେ ଆଫ୍ଟର ମ୍ୟାରେଜ ଜିମ୍ ଆଉ ସୁ ତାଙ୍କ ଇନକମ ସେଭ୍ କରିପାରୁନଥିଲେ। ସେଥିପାଇଁ ବେଳେ ବେଳେ ବହୁତ ଝଗଡା ହୁଏ। ଥରେ ସୁ ତାଙ୍କ ମାଙ୍କୁ ସବୁ କଥା ଜଣାଇଲା ପରେ ତାଙ୍କ ମା ଏଇ 15 to 20% pay yourself ବିଷୟରେ କହିଲେ, ଯାହାଦ୍ୱାରା ଜିମ୍ ଆଉ ସୁର ରିଟାୟାରମେଣ୍ଟ ବେଳକୁ ସେମାନେ ମିଲେନିୟର ବନି ଯାଇଥିଲେ ଆଉ ବହୁତ ଖୁସିରେ ରହିଲେ। ନେକ୍ସଟ ଲେସନ ନମ୍ବର 2 ହେଲା ଦ ଲାଟେ ଫ୍ୟାକ୍ଟର। ଫ୍ରେଣ୍ଡସ୍, ଏଇଟା ହେଉଛନ୍ତି ମିଷ୍ଟର ସଞ୍ଜୟ। ତାଙ୍କୁ ସକାଳୁ ସକାଳୁ ଲାଟେ କଫି ପିଇବାର ଅଭ୍ୟାସ ଅଛି ଆଉ ଡେଲି ଅଫିସ ଯିବା ପୂର୍ବରୁ ନିୟରେଷ୍ଟ କଫି ସପରୁ ସେ 150 ଟଙ୍କାର କଫି ପିଅନ୍ତି। ଏଠାରେ ଅଥର ଡେଭିଡ ବାକ୍ କହନ୍ତି, 150 ଟଙ୍କାର କଫି ପିଇବାରୁ ତ ଭଲ ଏହାକୁ ଇନଭେଷ୍ଟ କରିକି ରିଚ୍ ହେବା। ଏଠାରେ କଫି ପିଇବାକୁ ମନା କରୁନାହାନ୍ତି, ବରଂ ଫ୍ରୁଗାଲ ସ୍ପେଣ୍ଡିଂ କରିବାକୁ କହୁଛନ୍ତି। Instead of spending $5 in damn coffee, just save them and become rich. Example ପାଇଁ ଭାବି ନିଅନ୍ତୁ, ମିଷ୍ଟର ସଞ୍ଜୟ ଦିନକୁ 150 ଟଙ୍କାର କଫି ପିଅନ୍ତି ତ ମାସକୁ ସେ 4500 ଟଙ୍କା କଫିରେ ଖର୍ଚ୍ଚ କରନ୍ତି। ଆଉ ବର୍ଷକର କାଲକୁଲେଟ କରିବା ଯଦି, 54,750 ଟଙ୍କା ହେଇଯିବ, ସେଟା ବି କେବଳ କଫି ପିଇବାର ଖର୍ଚ୍ଚରେ। ଯଦି ଏଇ କଫିକୁ ମିଷ୍ଟର ସଞ୍ଜୟ ଘରେ ବନେଇ ପିଅନ୍ତେ, ତାହେଲେ କେତେ ଟଙ୍କା ତାଙ୍କର ସେଭ୍ ହେଇଯାଆନ୍ତା? ଏଥିପାଇଁ ଅଥର କହନ୍ତି, ନିଜର ସ୍ପେଣ୍ଡିଂକୁ ଠିକ ହିସାବରେ ମ୍ୟାନେଜ କରିବା ଆଉ ଅନନେସେସରି ଆଇଟମକୁ ଇଗ୍ନୋର କରିବା, ତାହେଲେ ନିଶ୍ଚିତ ଭାବରେ ଭଲ ଆମାଉଣ୍ଟ ସେଭ୍ କରିପାରିବେ। ଏଣୁ ଖର୍ଚ୍ଚ କଲାବେଳେ ସବୁବେଳେ ଏଇ ଲାଟେ ଫ୍ୟାକ୍ଟରକୁ ମନେ ରଖନ୍ତୁ ଆଉ ଅନନେସେସରି ଜିନିଷକୁ ଇଗ୍ନୋର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମେଣ୍ଟାଲ, ଫିଜିକାଲ ଆଉ ଫାଇନାନ୍ସିଆଲ ହେଲ୍ଥ ଠିକ ରହିବ। ଲେସନ ନମ୍ବର 3 ହେଲା ଦ ପାୱାର ଅଫ କମ୍ପାଉଣ୍ଡିଂ। ଦୁଇଟା ଲେସନ ପରେ ଆପଣ ନିଶ୍ଚୟ ଜାଣିଲେ ଯେ ଇନକମର 15 to 20% save କରିବାର ଅଛି ଆଉ ଅନନେସେସରି ଜିନିଷକୁ ଇଗ୍ନୋର କରିବାର ଅଛି। ଆପଣ ଯଦି ଇନଭେଷ୍ଟ କରନ୍ତି, ତାହେଲେ କମ୍ପାଉଣ୍ଡିଂର ଯାଦୁ ଦେଖିବାକୁ ପାଇବେ। ଏଠାରେ ଅଥର ବାଗ ମେରି ନାମ ଥିବା ଗୋଟେ ଝିଅର ଏକ୍ଜାମ୍ପଲ ନେଇଛନ୍ତି, ଯାହାର ବୟସ 22 ବର୍ଷ। ଆଉ 22 ବର୍ଷରୁ ହିଁ ସେ $100 ଇନଭେଷ୍ଟ କରିବା ଷ୍ଟାର୍ଟ କରି ଦେଇଥିଲେ। ଆଉ ଏଇ ଇନଭେଷ୍ଟମେଣ୍ଟ ପାଇଁ ସେ ଲୋ କଷ୍ଟ ଇଣ୍ଡେକ୍ସ ଫଣ୍ଡକୁ ବାଛିଲେ। ତାର ଡିଭିଡେଣ୍ଡକୁ ମଧ୍ୟ ରିଇନଭେଷ୍ଟ କରି ଆସୁଥିଲେ। କେବଳ 32 ବର୍ଷ ହେବା ପର୍ଯ୍ୟନ୍ତ ତାର ଇନଭେଷ୍ଟମେଣ୍ଟ $22,000 ହୋଇଯାଇଥିଲା। ଆଉ 45 ଏଜ୍ ପର୍ଯ୍ୟନ୍ତ ଆସୁ ଆସୁ ସେ ଜଣେ ମିଲେନିୟର ବନି ସାରିଥିଲେ। ଏଇଟା ତ ଥିଲା ମେରିର କଥା, କିନ୍ତୁ ଭାରତରେ କେତେ ଆମାଉଣ୍ଟ ସେଭ୍ କଲେ ମ୍ୟାଜିକ ଅଫ କମ୍ପାଉଣ୍ଡିଂ ଦେଖିବାକୁ ମିଳିବ, ଚାଲନ୍ତୁ ବୁଝିବା। ଏଇ ହେଉଛନ୍ତି ମିଷ୍ଟର ଆଲୋକ କୁମାର, ଯାହାର ବୟସ ବର୍ତ୍ତମାନ 23 ବର୍ଷ। ସେ 25,000 ଟଙ୍କା ମନ୍ଥଲି ଇନକମ କରନ୍ତି। ସେ ଏଇ ବୁକ୍ ପଢିଲା ପରେ ପେ your self first ଆଉ ଲାଟେ ଫ୍ୟାକ୍ଟରର ସାହାଯ୍ୟରେ ସେ ମନ୍ଥଲି 5,000 ଟଙ୍କା ଅଟୋ ପେ କରି ସେଭିଂ କରିବା ଷ୍ଟାର୍ଟ କରିଦେଇଥିଲେ। ଆଉ ଇନଭେଷ୍ଟମେଣ୍ଟ ପାଇଁ ସେ ନିଫ୍ଟି 50 ଇଣ୍ଡେକ୍ସ ଫଣ୍ଡକୁ ବାଛିଲେ। ଏହାର ରିଟର୍ନ ବହୁତ ଷ୍ଟେବଲ ରହେ। ଆଉ ଯଦି ପାଷ୍ଟ ରିଟର୍ନକୁ ଦେଖିବା, ତାହେଲେ ପାଷ୍ଟ 20 ଇୟର୍ସରେ 12 to 14% return ଦେଇଛି। ଯଦି ସେ 5,000 ଟଙ୍କା 10 ବର୍ଷ ପାଇଁ ରେଗୁଲାରଲି ଇନଭେଷ୍ଟ କରେ, 10 ବର୍ଷ ପରେ ତାଙ୍କର ଟୋଟାଲ ୱେଲ୍ଥ ହେଇଯିବ 11.6 ଲାଖ। ଆଉ 20 ଇୟର୍ସ ପରେ, ଅର୍ଥାତ୍ 43 ବର୍ଷ ହେଲା ବେଳକୁ ପାଖାପାଖି 50 ଲାକ୍ସ ହେଇଯାଇଥିବ। ଆଉ ଫାଇନାଲି ରିଟାୟାରମେଣ୍ଟ ଏଜ୍ ବେଳକୁ ତାଙ୍କର ୱେଲ୍ଥ ପାଖାପାଖି 4 କୋଟି ଟଙ୍କା ହେଇଯାଇଥିବ। ଏଇଟା ହେଉଛି ପାୱାର ଅଫ କମ୍ପାଉଣ୍ଡିଂ। ଏଠାରେ ଆମେ ଆଲୋକ କୁମାରର ଇନକମ ହିସାବରେ କାଲକୁଲେଟ କଲେ। ଯାହାର ଇନକମ ଯେତେ ଅଧିକା ଥିବ, ସେ ସେଇ ହିସାବରେ ଇନଭେଷ୍ଟ କରିପାରିବେ ଓ ୱେଲ୍ଥ କ୍ରିଏଟ କରିପାରିବେ। ନେକ୍ସଟ ଲେସନ ନମ୍ବର 4 ହେଲା make it automatic. Power of compounding କୁ ଜାଣିଲା ପରେ ଏଇ ଲେସନରେ ଜାଣିବା make everything automatic. Author ବାଗ କହନ୍ତି, "If it requires a lot of discipline, it possibly won't work after all." ଅର୍ଥାତ୍ ଏମିତି ଏକ କାମ ଯେଉଁଥିରେ ବହୁତ ଡିସିପ୍ଲିନ ରଖି ଟେନସନ ନେବାକୁ ପଡେ, ତ 100% ଚାନ୍ସ ଥାଏ କି ସେଇଟା ବେଶୀ ଦିନ କରିହେବନି। ଏଣୁ ଏମିତି କାମକୁ ସ୍ପେସିଆଲି ନିଜ ଫାଇନାନ୍ସକୁ ଅଟୋମେଟିକ କରିବା ଉଚିତ। ଅଥର ଗୋଟେ କପଲର ଏକ୍ଜାମ୍ପଲ ଦେଇକି କହନ୍ତି, ସେମାନଙ୍କର ଘର ଉପରେ ଗୋଟେ ମୋର୍ଗେଜ ଲୋନ ଥିଲା। ସେଇ କପଲ ସେଇ ଲୋନକୁ ସୁଝିବାକୁ ଅଟୋପେର ସାହାଯ୍ୟ ନେଲେ, ଯେଉଁଥିରେ ପ୍ରତ୍ୟେକ ମାସରେ ତାଙ୍କର ଆକାଉଣ୍ଟରୁ ଗୋଟେ ଆମାଉଣ୍ଟ ଡିଡକ୍ଟ ହେଉଥିଲା। ଆଉ ବିନା ହାର୍ଡୱାର୍କ ଆଉ ଟେନସନରେ ତାଙ୍କର ସେ ଲୋନ କିଛି ବର୍ଷ ପରେ ସରିଗଲା, ସେମାନଙ୍କୁ ଜଣା ବି ପଡିଲାନି। ସେହିପରି ଜିମ୍ ଆଉ ସୁ ମଧ୍ୟ ଇନଭେଷ୍ଟ କଲାବେଳେ ଅଟୋପେର ବ୍ୟବହାର କରି ଇନଭେଷ୍ଟମେଣ୍ଟ କଣ୍ଟିନ୍ୟୁ ରଖିଲେ ଆଉ ୱେଲ୍ଥ କ୍ରିଏଟ କରିପାରିଲେ। ଫାଇନାଲି 5 ନମ୍ବର ଲେସନ ହେଲା ବି ପେସେନ୍ସ। ଫାଇନାଲି ଏଇ ବୁକ୍ ର ବେସିକ ଆଉ ଇମ୍ପୋର୍ଟାଣ୍ଟ ଲେସନ ହେଉଛି, it's all about patience. ଆଜିର ସମୟରେ ଆମ ସମସ୍ତଙ୍କୁ ଇନଷ୍ଟାଣ୍ଟ ଗ୍ରାଟିଫିକେସନ ର ହ୍ୟାବିଟ ହେଇଯାଇଛି। ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଜଲ୍ଦିରୁ ଜଲ୍ଦି କରୋଡପତି ହେଇଯିବାକୁ ଆଉ ଫ୍ୟାମିଲିର ମିଡିଲ କ୍ଲାସ ଚେନ୍ ବ୍ରେକ୍ କରିବାକୁ। ଆଉ ଇନଷ୍ଟାଣ୍ଟ ଗ୍ରାଟିଫିକେସନ ର ଚକ୍କରରେ ବହୁତ ଗୁଡାଏ ନୂଆ ନୂଆ ଜିନିଷକୁ ଟ୍ରାଏ କରିଥାନ୍ତି ଆଉ ଫେଲ ହୋଇ ଆସୁଥାନ୍ତି। କିନ୍ତୁ ଆମକୁ ବୁଝିବାକୁ ପଡିବ, good things always takes time. ଆଉ ୱେଲ୍ଥ ବିଲ୍ଡିଂ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ପେସେନ୍ସ। ବେଳେ ବେଳେ ଏମିତି ଲାଗିବ, ଏସବୁ ବେକାର ଅଛି, ଇନଭେଷ୍ଟମେଣ୍ଟରେ ତ ଲସ୍ ହିଁ ହେବ, ସେଭିଂ କରିବାଟା ବେକାର ଅଛି, ଏଠି କିଛି ଫାଇଦା ମିଳିବନି। କିନ୍ତୁ ଏସବୁକୁ ଇଗ୍ନୋର କରିକି ଆପଣଙ୍କୁ କେବଳ ଅଟୋମେସନ ପ୍ରତି ଧ୍ୟାନ ଦେବାକୁ ପଡିବ ଓ ୱେଲ୍ଥ ବିଲ୍ଡିଂ ପ୍ରତି ଧ୍ୟାନ ଦେବାକୁ ପଡିବ। ଏଣୁ ଅଟୋମେଟିକ ମିଲିନିୟର ହେବାକୁ ହେଲେ ନିଜ ଇନକମକୁ ଠିକ ସେ ମ୍ୟାନେଜ କରିବାକୁ ପଡିବ। So keep investing. Thank you so much.